ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ମହାନ ଆଏ। ଏଟାକେ ସାରା ପୃଥ୍ୱୀ ଚିହ୍ନିଛେ। ଇନର ଖାନ ପାନ, ପିନ୍ଧନ ଉଢ଼ନ, ତିହାର ବାହାର, ନାଚ ଗୀତ ସମକର ଠାନେ ଚିହ୍ନାର ଆଏ। ସେ ଭିତରେ ବାନ୍ଧ କଲା ବି ସଭେ ଚିହ୍ନିଛନ୍। ହଁ ଦର୍ଶକ ବନ୍ଧୁ, ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର ଆଜ୍ଞାଙ୍କୁ ମାଟିର କଲା କୁଟୁମ ଇ ଭାଗଥି ଭେଟେଇ ଦେବାର୍ ଲାଗି ଯାଉଛି, ଯିଏକି ବାନ୍ଧ କଲା ଦୁନିଆଥି ଆଗର ଧାଡ଼ିର ଜଣେ ମୁଖ୍ୟ ଲୋକ କଳାକାର ଅନ୍। ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ ଇ ଭାଗଥି ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଗୋଟେ କଥା, ଆଜ୍ଞା ନିଜେ ବନେଇଥିବାର ଶାଢ଼ୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନର ବିହା ଘରକେ ଯାଇଛେ। ଏଇଟା ଜାନଲା ଉତାରୁ ଆମକୁ ବଢ଼େଟେ ଗରବ ଲାଗ୍ସି। ହଁ, ଆସୁନ୍ ଆଜ୍ଞାଙ୍କୁ ଭେଟମା ଆଉ ପଚାରି ବୁଝମା। ପଶ୍ଚିମ ଓଡ଼ିଶାର ବାନ୍ଧକଲା ଜଗତର ଜଣେ ପୁରଖା ମହାନ ଲୋକ କଳାକାର ହେଉଛନ୍ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର। ନିଜର ପରିଶ୍ରମ ଆର୍ ସତ୍ ସାହସର ମୁଟଲାକେ ଗଠେଇ କରି ପାହା ମାଡ଼ୁଥିବାର ମନୁଷଟେ। ହଜାର ହଜାର ଲୋକ କଳାକାରର ମନେ ଦମ ଭରି ଦେଉଥିବାର ମନୁଷଟେ। ଆସୁନ୍ ଶୁନ୍ମା ଆଜ୍ଞାଙ୍କର ମୁହଁନୁ ନିଜର ଜୀବନର ଚଲାବାଟର କଥା।
ଜୀବନଯାତ୍ରା ଅତି ଦୁଃଖମୟ ଜୀବନଯାତ୍ରା। ଭାବିନଉନ୍, ମୋର୍ ମା 7 ବର୍ଷରେ ଚାଲିଗଲେ। ବାପା ଅଣ୍ଟା ବାତରେ ପଡ଼ିକିରି ସେ ଅତି କଷ୍ଟ ପାଇକିରି ପୁଣି ସେ ମୋତେ 9 ବର୍ଷ ହେଲା ବେଳକୁ ବାପା ଚାଲିଗଲେ। ଏଣୁ ମୋର 3ଟା ଭଉଣୀ, ମୁଁ ନିଜେ ବଞ୍ଚିବି, ମୋର 3 ଭଉଣୀ ବଞ୍ଚିବେ। ତା ଭିତରେ ଗୋଟିଏ ଭଉଣୀ ବଡ଼, 2ଟା ଭଉଣୀ ଛୋଟ। ତ ତାଙ୍କୁ ପାଳନ ପୋଷଣ କରିବା ଲାଗି ଆମର କେହି ନଥିଲେ। ମୋର ବଂଶୀୟ କାକା ଜଣେ ଗୁଲେକ ମେହେର ଥିଲେ। ତାଙ୍କୁ ମୋର ବାପା କେତେବେଳେ କହିଥିଲେ, ବାବୁରେ ମୁଇଁ ଚାଲିଗଲେ ମୋର ପିଲା ଛୁଆକେ ତୁଇ ଦେଖିବୁ। ଏଣୁକରି ସେ ଗୋଲେକ ମେହେର ଆମମାନଙ୍କୁ ଦେଖିଲେ ଏବଂ ମୋର ମାମୁଁ ଘର ଆଈ ଅଜା ଥିଲେ, ସେ ଗୋଟେ ଭଉଣୀ ନେଇଗଲେ, ଆର୍ ଗୋଟେ ଭଉଣୀ ଏବଂ ମୁଇଁ ମୋର କାକା ଘରେ ରହିଲୁ। ଆଉ ଗୋଟେ ମୋର ପିସି ଆତା ଥିଲେ, ସେ ଗୋଟେ ଝିଅକେ ନେଇଗଲେ। ଏଣୁକରି ଆମେ 2ଟା ଭାଇ ଭଉଣୀ ଗୋଟେ କାକା ଘରେ ରହିଲୁ। ଏବଂ ତାଙ୍କର ମୋତେ ଅଳ୍ପ ବୟସ ହେଇଥିଲେ ବି ତାଙ୍କର ମଙ୍ଗାମାନଙ୍କୁ ମୁଇଁ ଫିରା କରୁଥିଲି। ଆପଣମାନେ ଜାଣିଥିବେ, ଆମର ଯେନ୍ ଫିରା କୁମ୍ଭ ବୁନସନ୍ ନା, 2 ଜଣ ଲୋକ ବୁନସନ୍, ପାଖେ ଗୋଟେ ପିଲାଟେ ବା ଛୁଆଟେ ଆଉ ଗୋଟେ ପଟେ ବୁଣାକାର ବାବୁ। ତ ସେ ଫିରା କାମ କରବାର୍ ଲାଗି ମୁଇଁ ସେ କାକା ଘରେ ଥାଇକିରି ଫିରା କାମ କଲି। ମୋର ଭଉଣୀ ମଧ୍ୟ ଫିରା କାମ କଲା। ଏଣୁ କାମ କରୁ କରୁ ଦିନ ଗଡ଼ିଗଲା, ଦିନ ଚାଲିଲା। ମୋର କାକାମାନେ ବାନ୍ଧ ବାନ୍ଧୁଥିଲେ, ଦିନ ରାତି ବାନ୍ଧୁଥିଲେ। ମୁଇଁ ତ ଦିନ ବେଳେ ସମୟ ନାଇଁ ପାଏ, କାକାମାନଙ୍କର ପାଖେ କାମ କରୁଥିଲି। ରାତି ମୋତେ ସମୟ ହେଲେ ସେ ବାନ୍ଧ ଟିକେ ଟିକେ ମୁଇଁ ଶିଖୁଥିଲି। ସେମାନେ ଯେନ୍ ବାନ୍ଧ ବାନ୍ଧୁଥିଲେ ସେ ବାନ୍ଧକୁ ମୁଇଁ ବାନ୍ଧି ଦେଉଥିଲି। ସେମାନେ ମୋତେ ଖୁସି ହୋଇକି କହୁଥିଲେ, ତୋର ହାତେ ବହୁତ କାମ ହେବାରେ ବୋଲୁଥିଲେ। ଏମିତି ସମୟ ଗଡ଼ି ଚାଲିଲା, ମୋତେ ବର୍ଷ ବର୍ଷ ଗଡ଼ି ଚାଲିଲା। ମୋତେ 12, 14, 15 ବର୍ଷ ହେଲା। 15 ବର୍ଷ ହେଲା ବେଳକୁ ଆମର ସୋନପୁରରେ ଗୋଟେ ୱିଭିଂ ଫ୍ୟାକ୍ଟ୍ରି ତିଆରି ହେଲା। କୁଥାର୍ଥ ଆଚାର୍ଯ୍ୟ ଆସିକିରି କଲେ। ସୋନପୁର ମହାରାଜା ଥିଲେ ବୀର ସୁଧାଂଶୁ ଶେଖର ସିଂହଦେଓ, ସେ ଫ୍ୟାକ୍ଟ୍ରିଟା ତିଆରି କଲେ। କୁଥାର୍ଥ ଆଜି ସେ ଫ୍ୟାକ୍ଟ୍ରି ଚାଳନା କଲେ। ସେ ସମୟରେ ମୋର କାକାମାନେ ମଧ୍ୟ ସେମାନେ ବୁଣିଲେ, ମୁଇଁ ତାଙ୍କ ସଙ୍ଗେ କାମ କଲି। ତା ବୁଣି ବୁଣିକିରି ମୋର ବୟସ ଗଡ଼ି ବଢ଼ି ଚାଲିଲା। ଏପରି ସମୟ ବଢ଼ି ଚାଲିଲା, ମୁଇଁ ପୁରା ସମ୍ପୂର୍ଣ୍ଣ ବାନ୍ଧ ବୁଣି ଜାଣିଲି, ବାନ୍ଧ ବାନ୍ଧି ଜାଣିଲି। ମୁଁ ନିଜେ ଗୋଟେ ସ୍ୱତନ୍ତ୍ର ମଙ୍ଗା ଗୋଟେ ଧଇଲି ଏବଂ ମୁଇଁ ବାନ୍ଧ ପରଦା ସବୁ ବୁଣିଲି। ବୁଣି ବୁଣିକି ସମୟ ଗଡ଼ି ଗଡ଼ି ଚାଲିଲା। ତା ମଝିରେ ରାଜସ୍ୱାମୀ ଗୋଟେ ସମ୍ବଲପୁରର ଗୋଟେ ଆମର ତନ୍ତ ବୁଣାର ଗୋଟେ ବଡ଼ ପ୍ରତିଷ୍ଠାବାନ ବାହାରିଲେ। ତାଙ୍କର ସାଙ୍ଗ ବି ତାଙ୍କର ପାଖେ କାମ କଲି। ତାପରେ ଏ କେତେ ଦିନ କାମ କଲା ପରେ ଯେନ୍ କାକା ମୋତେ ରଖିଥିଲା, ସେ ମୋତେ ବିହା ବି କରିଦେଲା। ବିହା ହେଲା ପରେ ମୁଇଁ ସେ ରାଜସ୍ୱାମୀ ମେହେରଙ୍କର କାମ କଲି। ସେ ଗୋଟେ ଅତି ଆମର ବୁଣାକାର ସମାଜ ବୁଣାକୁ, ଆମର ଯେନ୍ ବାନ୍ଧ ବୁଣାକୁ, ଟାଇନ୍ ଯାହା କହେସନ୍ ବାନ୍ଧ ବୁଣାକୁ ସେ ବମ୍ବେ ଦିଲ୍ଲୀ ଆଡ଼େ ପ୍ରଚାର କରିବା ଲାଗି ବହୁତ ଉଦ୍ୟମ କରିଥିଲା। ଏବଂ ତାର କଥା ଉଦ୍ୟମଟା ଶୁଣିକିରି ମୋର ମନ ଭିତରେ ଥିଲା, ହେ ଭଗବାନ, କେହ ମୋତେ ସେ ସମୟ ଦେଲେ ମୁଇଁ ଏନ୍ତା କର୍ମି ବୋଲିକିରି। କରି ତ ନାଇଁ ପାରିଲି, କିନ୍ତୁ ଶ୍ରଦ୍ଧା ଥିଲା। ସେଟା କ୍ରମେ ବୁଲି ବୁଲିକିରି ସେଟା ଭଗବାନ ପ୍ରାପ୍ତି କଲେ। ସେ କଥା ଆଉ ଟିକେ ପଛେ କହିମି। ଏଣୁ ତାଙ୍କର ସେ କାମ କରୁଥିଲି। କାମ କରୁ କରୁ ବିବାହ ତ କରିଦେଲେ ଆମର କାକା। ତାପରେ ମୁଁ ମୋତେ ଭିନେ ବି କରିଦେଲେ। ଭିନେ ବି ରହିଲି, ଏ କାମ କଲି। ତାପରେ ଭାରତ ସରକାରଙ୍କ ଲୋକ ଆସିଲେ, ମୋତେ ଭଲ କାମ ଶୁଣିକି ଦେଖି ମୋତେ କହିଲେ, ଏନ୍ତା ଆମର କାମ କରିପାରବ କାଏଁ? ତାଙ୍କର କାମ କଲି। ସେ କାମ ନେଇକି ଗଲେ, ଖୁସି ହେଲେ।
ତାପରେ ମୋତେ ଅର୍ଡ଼ର ଆଣିକି ମୋତେ କହିଲେ, ସେ ବୋଇଲେ ଆମର ଭାରତ ସରକାରରେ ଚାକିରି କରିବ କାଁ ବୋଇଲେ। ମୁଁ ହଁ ବୋଇଲି। ତାପରେ ମୋତେ ଡାକି ନେଲେ। ମୁଇଁ ପହିଲୁ ଭାରତ ସରକାରଙ୍କ ଚାକିରି କୋଲକାତାରେ ଜଏନ୍ କଲି। ତାପରେ 6 ବର୍ଷ କାମ କଲି। ତାପରେ ବମ୍ବେ ବଦଲି ହେଲା, ବମ୍ବେ ଗଲି, ଜଏନ୍ କଲି ସେନେ। ସେଣୁ ତାରପରେ ସେ ମଣିପୁର ଇମ୍ଫଲରେ ବଦଲି ହେଲା, ଫେର ସେନିକେ ଗଲି, ସେନେ 2-3 ବର୍ଷ ରହିଲି। ତାପରେ ପୁଣି କହିଲେ आप थोड़ा गुजरात में जाओ, थोड़ा काम करो କହିଲେ। ପୁଣି ଗୁଜରାଟ ଗଲି, ଅହମ୍ମଦାବାଦ ରହିଲି, ସେନେ କାମ କଲି। ତାପରେ ପରେ ଆସିକିରି ଆମର ଓଡ଼ିଶାର ଭୁବନେଶ୍ୱରରେ କାମ କଲି, 6 ବର୍ଷ କାମ କଲି। ତାପରେ ଏ ସବୁ ଜାଗାରୁ ସୁଖ୍ୟାତି ଅର୍ଜନ କରି ଆସିଛେ। ଆର୍ ବାନ୍ଧ ଶିଳ୍ପରେ ମୁଁ ସମଗ୍ର ଯେତେ ପ୍ରକାର ବାନ୍ଧ ଶିଳ୍ପର ଆମର ଯେତେ ଛନ୍ଦ ବିଛନ୍ଦ କାମ ସବୁ ମୁଁ ଜାଣିଥିଲି। ଏବଂ ମୁଁ ଦୀର୍ଘ 25 ବର୍ଷ ଓଡ଼ିଶା ବାହାରେ କାମ କଲି। ଓଡ଼ିଶା ବାହାରେ ଯେତେ ଆମର ଲୁଗା ବୁଣାର ଟେକ୍ନିକ୍ ଥିଲା, ଯେତେ ପ୍ରକାର ଜାଲା ଇଏ ଜ୍ୟାକାର୍ଡ଼, ଡବି ଇତ୍ୟାଦି ଯାହା ଥିଲା, ସବୁ ଯାକ ମୁଁ କରିକିରି ମୋର ଆୟତ୍ତ ହେଲା, ସବୁ ମୁଁ ସେ କରିପାରିବାର ମୋର କ୍ଷମତା ହେଲା। ତାପରେ ସାଧାରଣ ଦରମା ବେଶୀ ନୁହେଁ ମୋର, ହେଲେ ବି ଅଳ୍ପ ଦରମାରେ ଆମେ ଚଳୁଥିଲୁ। ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, ସେତେବେଳେ ଭାବିଲି ଆଉ ମୁଁ କେତେ ଦିନ ଏମିତି ଭାବରେ କାମ କରିବି। ସେ ସମୟରେ ଆମର ଯେନ୍ ବାନ୍ଧ ଶାଢ଼ୀ ପ୍ରସାର ପ୍ରଚାର ଥିଲା, ସେଟା ଆମର ବଡ଼ ବଡ଼ ମିଲ୍ ମାଲିକମାନେ ଆମର ବାନ୍ଧର ନକଲ କରିକିରି ବାନ୍ଧ ଶାଢ଼ୀ ଗୋଟେ କିଣି ନେବେ ଆର୍ ତାକେ ଛପା କରିଦେବେ। ଛପା କଲା ପରେ ସେ ଆମେ ଯେନ୍ତା ବାନ୍ଧ ବାନ୍ଧୁଥିଲୁ, ଯେନ୍ତା କପଡ଼ା ହେଉଥିଲା, ଅବିକଲ ହେନ୍ତା ବାନ୍ଧ କପଡ଼ା ଭଳିଆ ସେମାନେ ପ୍ରିଣ୍ଟିଂ ଶାଢ଼ୀ ବାହାର କଲେ, ସବୁ ଦୋକାନ ମାନକେ ଝୁଲେଇ ଦେଲେ। ସେତେବେଳେ ଆମର ବାନ୍ଧ ଶାଢ଼ୀ 300 ଟଙ୍କା ହେଉଥିଲା ସୂତା ଶାଢ଼ୀ, ସେମାନେ 50 ଟଙ୍କାରେ ବିକିଲେ। ଏମିତି ଆମର ବୁଣାକାର ସମାଜ ବହୁତ ଦୟନୀୟ ଅବସ୍ଥାରେ ପଡ଼ିଗଲେ ଯେ ତାଙ୍କର ବୁଣାଟା 300 ଟଙ୍କାଟା ମାନେ 50 ଟଙ୍କାରେ ବିକିଲେ। ଏପରି ଭାବରେ ବୁଣାକାର ସମାଜ ଭୁକେ ଦୁଃଖରେ ହେଲା ମଧ୍ୟ ସମୟ ଆସିଗଲା। ଏପରି ମୁଇଁ ଘରକୁ ଆସେ ଛୁଟିରେ, ମୋ ସ୍ତ୍ରୀକେ ପଚାରେ ଯେ କେନ୍ତା ଆମର ଭାଇମାନେ କେନ୍ତା ଚଲୁଛନ୍? ସେ କଣ କାହାକୁ କହିବ, ବହୁତ ଦୁଃଖେ ଚଲୁଛନ୍ ଗୋ, ଆଉ ଭୁକେ ଦୁଃଖେ ରହିଯାଉଛନ୍। ସେ ସମୟରେ ମୋର ଜୀବନକେ ଧିକ୍କାର ମୁଇଁ ମନେ କଲି ଯେ ମୁଇଁ ଆର୍ ଏତେ ଦେଶ ଆମେ ବୁଲିକି ଆମେ କାଣା କଲୁ। ମୋର କାକା ମଧ୍ୟ ଗୋଟେ କାମ କରୁଥିଲେ, ଚାକିରି କରୁଥିଲେ ଭାରତ ସରକାରରେ। ସେ ବିଶେଷ କରି ସରକାରୀ ମାନେ ସେ ଦୁଃଖରେ ବୁଣାକାରଙ୍କ କଥା ସେ ଏତେ ଚିନ୍ତିତ ନାଇଁ କରି, ଯାହା ବି ହଉ ଭଗବାନ ମୋତେ ସଦ୍ବୁଦ୍ଧି ଦେଲେ। ସେ ରାଜସ୍ୱାମୀଙ୍କ ଠାରୁ ଆଦର୍ଶ ପାଇଥିଲି, ମୁଁ ନିଜ ବୁଣାକାର କାମ କରିବାର ମୋର ଗୋଟେ ଶ୍ରଦ୍ଧା ବି ହେଲା, ଶକ୍ତି ବି ହେଲା। ଆମେ ସୋନପୁର ଷ୍ଟେଟ୍ ବ୍ୟାଙ୍କରୁ କିଛି ଟଙ୍କା ଲୋନ୍ କଲି। ତାପରେ ଆମର କେତେ ଗୁଡ଼ିଏ ପାଖ ବୁଣାକାରମାନଙ୍କୁ ବୁଣାଇ କଲି। ସେ ଯେଉଁ ଟିକେ ଡିଜାଇନ୍ ପରିବର୍ତ୍ତନ, ତାର ଟିକେ ଶୈଳୀ ଟିକେ ପରିବର୍ତ୍ତନ, ଯେନ୍ ଟିକେ ସୂତାରେ ହେଉଥିଲା, ସେଟା ସିଲ୍କ ସୂତା ମହୀଶୂର ବେଙ୍ଗଲୋରରୁ ସୂତା ଆଣିକିରି ସିଲ୍କ ସୂତାରେ ତାକୁ ତିଆରି କଲି। ତିଆରି କରିକିରି ତାର ମାର୍କେଟ କେନ୍ ହେବା? ଆମର ଯେ ପୂର୍ବ ବୁଣାକାର ମାନେ ଗାଁ ହାଟେ ବିକୁଥିଲେ, ମୁଁ ମୋରଟା ତ ଗାଁ ହାତେ ମୁଇଁ ବିକିଲେ ନାଇଁ ଚଲିପାରେ ବା ମୋର ବୁଣାକାର ବାସକେ ପଇସା ନାଇଁ ଆସେ। ମୁଇଁ ତା ପ୍ରଥମ ପହିଲୁ ବମ୍ବେ ମାର୍କେଟ ସୃଷ୍ଟି କଲି। ବମ୍ବେ ମାର୍କେଟ ଘରେ ଘରେ ଦେଖାଲି, ତାଙ୍କର ଫ୍ଲାଟ୍ ମାନଙ୍କ ଉପରେ ଚଢ଼ି ଯାଇକି ଦେଖେ। ତାପରେ ବମ୍ବେ ମାର୍କେଟ ହେଲା, ଯେଉଁ ବଡ଼ ବଡ଼ ଦୋକାନ ମାର୍କେଟ ଗଲି ଦେଖାଲି। ତାପରେ ଦିଲ୍ଲୀ ମାର୍କେଟ ସୃଷ୍ଟି ହେଲା, ହଁ, କନାଟ ପ୍ଲେସ୍ରେ ସବୁଆଡ଼େ ଦିଲ୍ଲୀ ମାର୍କେଟ ମଧ୍ୟ ତା ସୃଷ୍ଟି କଲି। ତାପରେ କଲିକତାରେ ମଧ୍ୟ ପାର୍କ ଷ୍ଟ୍ରିଟ୍ରେ ସେ ଶାଢ଼ୀମାନେ ଦେଖିକି ତା ମାର୍କେଟ ହେଲା। ଯେମିତି ମାର୍କେଟ ବଢ଼ି ଚାଲିଲା, ମୋର ଲୁଗା ବୁଣା ବି ସେମିତି ବଢ଼ି ଚାଲିଲା, ମୋର ଫଣ୍ଡ ସାର୍ ବି ପଇସା ବଢ଼ି ଚାଲିଲା। ବଢ଼ି ବଢ଼ିକିରି ବହୁତ ବିଶେଷ ବହୁତ ବଢ଼ିଲେ ହେଲା, ଯାର ଫଳରେ କି ଆଜି ପର୍ଯ୍ୟନ୍ତ ସେଇଦିନ ଠାରୁ, ଏଇଟା ପ୍ରାୟ 1980 ସାଲର କଥା, 1900 ସାଲରୁ 80 ସାଲରୁ ଆଜି ଆମର ବୁଣାକାର ଭାଇମାନେ ବେଶ ସୁବିଧା ସୁଯୋଗ ଅଛନ୍। ଯେନ୍ ନଡ଼ା ଘର, ଖପର ଛଣ ଘରରେ ଥିଲେ, ଏ ସମସ୍ତେ ଘର ପକ୍କା ଘର ଗୋଟେ ବନେଇ ପାରିଛନ୍। ଝିଅ ପୁଅର ବିବାହ ହେଲେ ଯେନ୍ ଗୋଟେ ଦୁଃଖ ଦାରିଦ୍ର୍ୟ ଅବସ୍ଥାରେ ବିବାହ କରୁଥିଲେ, ଆଜିକାଲି ସୌକିନ ଭାବରେ ବହୁତ ଖର୍ଚ୍ଚ କରି ବିବାହ କରିପାରୁଛନ୍। ଅତି ନାକ ଚଣା, କାନ ଚଣା ଗୋଟେ ଗୋଟେ ପିନ୍ଧୁଥିଲେ, ଆଜିକାଲି ଭଲ ଭଲ ସୁନା ରୂପା ପିନ୍ଧି ପାରୁଛନ୍। ଏଇଟା ମୋର ଜୀବନ ସାର୍ଥକ ହେଲା ବୋଲି ମନେ କରୁଛେଁ। ଏବଂ ସମସ୍ତେ ଏଇଟା ସମସ୍ତେ ଜାଣିଛନ୍ତି ଯେ ଚତୁର୍ଭୁଜା ଅନୁଷ୍ଠାନ କଲା ପରେ ନିଶ୍ଚିତ ଭାବରେ ବୁଣାକାର ସମାଜ ଉନ୍ନତି କରିଛନ୍। ଏପରି ଭାବରେ ସେ ବର୍ତ୍ତମାନ ଚାଲିଛି। ଏବଂ ଆହୁରି ମଧ୍ୟ ତାପରେ ମୁଁ ସୋନପୁରରେ ଗୋଟେ ଅନୁଷ୍ଠାନ କରିଥିଲି ଛୋଟିଆ। ତାପରେ ଏବେ ସୋନପୁର ପାଖରେ ଏବେ ବହୁତ ଜିଲ୍ଲାରେ ମୁଁ 1986 ସାଲରେ ଗୋଟେ ବି କରିଥିଲି ସେ ଅନୁଷ୍ଠାନ। ସେଥିରେ ଆମର ସବୁ ଯାକ ବୁଣାକାର ସେଠି କାମ କଲେ। ତାପରେ ଆମର ଟ୍ରେଡ଼ଟା ଯେମିତି ସମସ୍ତେ ଶିଖିଗଲେ, ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ସବୁ ଜାଣିଲେ, ବୁଣାକାରମାନଙ୍କ ହ୍ୟାଣ୍ଡଟା ସବୁ ଜାଣିଲେ, ତାପରେ ଅନ୍ୟାନ୍ୟ ବ୍ୟବସାୟୀମାନେ ମଧ୍ୟ ତାଙ୍କୁ ଆକର୍ଷଣ କରି ନେଲେ। ହେଲେ ବି କିଛି ଅସୁବିଧା ନାହିଁ। ଆମେ ତ ମୁଁ ତ ଭାବି ମୁଁ ତ ସେ ଦ୍ୱାରା ବହୁତ ଖୁସି। ଆମେ ତ ଚାହୁଁଛୁ ଯେ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା। ଆମେ ସେ ଦ୍ୱାରା ବହୁତ ଖୁସି ଯେ ମୋ ଟ୍ରେଡ଼ଟା କିଏ କରିଦେଲା, ଆମର ଲୁଗା ବୁଣା ବିକ୍ରି, ମୋର ଲୁଗା ବିକ୍ରି ହେଲା କି ନା ହେଲା, ସେ ଉପରେ ମୁଁ ମୋଟେ ଦୁଃଖିତ ନୁହେଁ। ଯେନ୍ ଉଦ୍ୟମ କରିଥିଲି, ଯେନ୍ ଭାବନା କରିଥିଲି, ସେ ଭାବନା ମୋର ସଫଳ ହେଲା।
ଆଉ ସେଥିଲାଗି ମୁଇଁ ବହୁତ ଖୁସି ଏବଂ ଏଇ ସଫଳତାର ଖବରରେ ଭାରତ ସରକାର ମୋତେ ସମ୍ମାନ କଲା, ପଦ୍ମଶ୍ରୀ ସମ୍ମାନ ଦେଲା ଏବଂ ମୋତେ ଶିଳ୍ପଗୁରୁ ସମ୍ମାନ ବି ମିଳିଲା ଏବଂ ଆମର ସ୍ଥାନୀୟ ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ମୋତେ ଡକ୍ଟର ଉପାଧି ଦେଲେ, ପରେ ସମ୍ବଲପୁର ୟୁନିଭର୍ସିଟି ମୋତେ ଦେଲେ। ମୁଁ ବହୁତ ଖୁସି। ଏଇ ବାନ୍ଧ କଳା, ଏଇ ସୋନପୁର ଲୁଗା ବୁଣାକୁ ଉନ୍ନତ କରିକିରି ମୁଁ ଯେତେ ପ୍ରକାର ଆମେ ଖୁସି ଭାବନା ଥିଲା, ମୁଁ ସବୁ ଖୁସି ପାଇଯାଇଛେଁ। ମୁଁ ବର୍ତ୍ତମାନ ବହୁତ ଖୁସି, ବହୁତ ସନ୍ତୋଷ। ଆଉ ଏଣୁକରି ମୁଁ ଭଗବାନଙ୍କୁ ଏବଂ ସରକାରଙ୍କୁ ଏବଂ ଆମର ଦେଶବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୁଁ ଗୋଟେ ଅନାଥ ପିଲା, ମୋତେ ଏତେ ପ୍ରକାର ସୁବିଧା ସୁଯୋଗ ଦେଲେ, ମୋର ଉନ୍ନତି କଲେ। ଏଇଟା ମୁଁ ସମସ୍ତ ଜଗତକୁ, ସମସ୍ତ ଭାରତକୁ ମୁଁ ସମ୍ମାନ ଜଣାଉଛି। ଧନ୍ୟବାଦ।